ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ସରିଛି ଏବଂ ବର୍ତ୍ତମାନ ସାରା ଓଡ଼ିଶାବାସୀ, ବିଶେଷ କରି ଆମେ ପୂର୍ବରୁ ଏହା ପଶ୍ଚିମ ଓଡ଼ିଶା ଭିତରେ ସୀମିତ ଥିଲା, ଏବେ ସାରା ଓଡ଼ିଶା ନୂଆ ଖାଉଛି। ତାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଦୃଶ୍ୟ। ବିଶେଷ କରି ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ସେ ଉତ୍ସାହ, ସେ ଜୋଶ ଦେଖିବାକୁ ମିଳିଛି। କାରଣ ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେ ମାଆଙ୍କ ନିକଟରେ ଯେତେବେଳେ ନବାନ୍ନ ଲାଗି କରାଯାଉଥିଲା, ଯେଉଁ ସମୟ ଥିଲା ବା ଯେଉଁ ନୀତି ନିର୍ଘଣ୍ଟ ଥିଲା, ଯେଉଁ ଲଗ୍ନ ଥିଲା, 10ଟା 27ରୁ 10ଟା 42 ମଧ୍ୟରେ ମାଆଙ୍କ ନିକଟରେ ନୂଆ ଲାଗି କରାଯିବ। ଏବଂ ୟା ଭିତରେ ଆମେ ଦେଖୁଛୁ ଭକ୍ତ ଶ୍ରଦ୍ଧାଳୁ ସମ୍ବଲପୁରବାସୀଙ୍କ ମଧ୍ୟରେ ସେ ଜୋଶ ଦେଖିବାକୁ ମିଳିଛି। କାରଣ ନୂଆ ଲାଗି ସାରିଲା ପରେ ଯେତେବେଳେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ, ତେଣୁ ସମସ୍ତଙ୍କ ମନରେ ସେ ଜୋଶ ଦେଖିବାକୁ ମିଳୁଛି। ଜଣେ ଆସିଥିଲେ, ଶ୍ରଦ୍ଧାଳୁ ଆସିଥିଲେ ମାଆଙ୍କ ଦର୍ଶନ ପାଇଁ। ଆଜି ନୂଆଖାଇରେ ଦର୍ଶନ କରିବା ସୌଭାଗ୍ୟର କଥା। ଦର୍ଶନ ହେଲା?
ଆଜ୍ଞା, ଦର୍ଶନ ହେଲା। ଆଜି ମୁଇଁ ସକାଳୁ 8 ବଜେନୁ ଆଉ ହଜାର ହଜାର ଭକ୍ତ ବି ଆଜି ସକାଳୁ ଆସିକରି ବାହାରେ ଛିଡ଼ା ହେଇଛନ୍। ମୋର ସୌଭାଗ୍ୟ କି ମୁଇଁ ଆଜି ଭୋଗ ଲାଗଲା ଟାଇମ୍ରେ ଆସିକରି ସମଲେଇ ମାଙ୍କର ଦର୍ଶନ କରିପାରିଲି। ଆଉ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ବଡ଼ଖା ତିହାର ଏଇଟା ନୂଆଖାଇ। ସେଥିର୍ଲାଗି ବୋଲିକରି ଆଜି ଆମେ ମା ସମଲେଇଙ୍କର ଦର୍ଶନ କଲା ପରେ ହିଁ ନୂଆ ଖାଏସୁଁ ଆଉ ମାଆଙ୍କୁ ଭୋଗ ଲାଗଲା ପରେ ହିଁ ଆମେ ନୂଆ ଖାଏସୁଁ। ଆଉ ବହୁତ ଖୁସିରେ ଆମେ ପର୍ବଟା ପାଳନ କରିପାରସୁଁ। ଆଉ ମା ସମଲେଇଙ୍କର ଦର୍ଶନ ହେଲା, ସେଥିର୍ଲାଗି ବହୁତ ବହୁତ ସୌଭାଗ୍ୟ ଆମର।
ଯେତେବେଳେ ନୂଆ ଲାଗୁଥିଲା, ଘଣ୍ଟ ବାଦ୍ୟରେ ଫାଟି ପଡ଼ୁଥିଲା ପୁରା ପରିବେଶ, କେମିତି ଥିଲା?
ମନ ଦୁଲକି ଯାଉଥିଲା। ଆଉ ଏତେ ଖୁସି ମୁଇଁ କହିବି ନାଇଁ ପାରେ କି ଆମେ ବହୁତ ଖୁସିର ଦିନ ଏଇଟା। ଆମର ସବୁଥିରୁ ବଡ଼ ତିହାର, ପୁରା ବର୍ଷ ସାରାରେ ନୂଆଖାଇଟା ହେଲା ଆମର ସବୁଥିରୁ ବଡ଼ ତିହାର। ଏଇ ଦିନ ଆମେ ସବୁଥିରୁ ବେଶୀ ଖୁସିରେ ରହେସୁଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହ ମୁଖ୍ୟ ପୂଜକ ଅମ୍ବିକା ରାୟ ମଧ୍ୟ ରହୁଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ନେବା। ନୂଆ ଲାଗି ସାରିଛି, ଏହା ପରେ ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ଆଜ୍ଞା, ଏବେ ଆପଣ ଯାହା କହୁଥିଲେ ଟିକିଏ ଲେଟ୍ ହେଲା, କିନ୍ତୁ ଠିକ୍ ସମୟରେ ନିଆଁ ଲାଗିଛି, 2 ମିନିଟ୍ କେବଳ ଲେଟ୍ ହେଇଛି।
ଦେଖୁନ୍ ଆଜ୍ଞା, ଏନ୍ତା ତ ପରଫେକ୍ଟ ଟାଇମ୍ ସବୁଥର ହେଉଥିଲା। ଏଥର ଆମର ଘର ଭଙ୍ଗା ଲାଗି ବୋଲିକିରି ଆମେ ପୂଜା ସବୁ ଇଆଡ଼େ ରହିଛୁ ବୋଲିକି ମିନିଟେ 2 ମିନିଟ୍ ଇଆଡ଼େ ସିଆଡ଼େ ହେଇଛେ। ତଥାପି ଯେନ୍ ଲଗନ ପଣ୍ଡିତ ମାନେ ବାହାର କରିଥିଲେ, ସେ ଲଗନ ଭିତରେ ଆମେ ମାଆଙ୍କୁ ଲଗେଇଛୁ। ସେ ଲଗାଲା ପରେ ଆମର ଯେ ପାର୍ଶ୍ୱ ଦେବାଦେବୀ 115 ଅଛନ୍, ସେମାନଙ୍କୁ ଲଗାହେଲା ଇଆଡ଼େ। ତାପରେ ଆମର ମଙ୍ଗଳ ଆଳତି ଆସି, ଇଆଡ଼େ ମଙ୍ଗଳ ଆଳତି ହେଉଥିସି। ଆଉ ଆମର ଯୋଡ଼େ ପୂଜାରୀ ଯାଏସନ୍ ଦୁଆପଡ଼ା ଘିକୁଣ୍ଡି ମନ୍ଦିରକେ, ଆଉ କେଉଁପଡ଼ାର ଗୋଡ଼ାଦାର ମନ୍ଦିର, ଆଉ ସୁନାରୀପଡ଼ାର ହନୁମାନ ମନ୍ଦିର, ଏ ନୂଆ ଲଗା ଆସି। ଇହାଦେ ନୂଆ ଲଗା ସରିଲା, ମଙ୍ଗଳ ଆଳତି ଇହାଦେ ଜଷ୍ଟ ସରିଛେ। ହେଲେ ବେଳା ପୂଜାଟେ କରା ହେଇ ସାରିଲା ଉତାରୁ ଆମର ମନ୍ଦିର ତ ଖୋଲି ନାଇଁ ପାରୁ ଆଜ୍ଞା, ଯେହେତୁ 12 ବଜେ ଆମର ମାର ଅନ୍ନଭୋଗ ଲାଗ୍ବା। ସେ ଅନ୍ନଭୋଗ ଲଗାବାର ଲାଗି ମନ୍ଦିର ବନ୍ଦ। ତ 12:30 ବଜେ ଆମେ ମନ୍ଦିର ଖୋଲମୁ, ଭକ୍ତମାନେ ଦର୍ଶନ ପାଇବେ।
ଆପଣମାନେ କେତେବେଳେ ନୂଆ ଖାଇବେ?
ଆମମାନଙ୍କୁ ଆଜ୍ଞା ସତ୍ କବାର୍ ଗଲେ ଇହାଦେ ଦର୍ଶନ କରି ସାରିଲା ପରେ ଭକ୍ତମାନେ ଆମର ପୂଜାରୀମାନଙ୍କ ଘରକେ ଯାଏସନ୍ ନୂଆ ଚାଉଳ ଟିକେ ଲାଗି। କାଁ କରି ଏ ନୂଆ ଚାଉଳ ନେବେ, ଘରେ ତାଙ୍କର ଦେବୀନୁ ପୂଜା କରି କରି ଇ ଚାଉଳକେ ମିଶାବେ ଆଉ ଖାଇବେ। ଏଥିର୍ଲାଗି ମାନୁଛନ୍ ଯେଟା ଆମର ଇଷ୍ଟ ଦେବୀ ବୋଲିକିରି। ତ ସେତ୍କି ଆମେ ଖାଇତେଲ୍ ଖାଇତେଲ୍ ଆଜ୍ଞା ଘରେ ମୁଇଁ ପୂଜା କର୍ମି ଆଜ୍ 1 ବାଜା ମତେ 1 ବାଜିଲା ପରେ ମୁଇଁ ତାପରେ ଘରେ ସବାଇ ମିଶିକିରି ନୂଆ ଖାଇମୁ।
ଆପଣ ଶୁଣୁଥିଲେ ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କର ପ୍ରତିକ୍ରିୟା। ଯେତେବେଳେ ମାଆଙ୍କ ନିକଟରେ ନୂଆ ଲାଗି ସାରିଛି, ଏହା ପରେ ପରେ ସାରା ପଶ୍ଚିମ ଓଡ଼ିଶାବାସୀ ଧୁମଧାମରେ ନୂଆ ଖାଇବେ। ନୂଆ ଖାଇ ସାରିଲା ପରେ ଜୁହାର ଭେଟ କାର୍ଯ୍ୟକ୍ରମ ଏବଂ ପରେ ଜମେ ନୂଆଖାଇ ଭେଟଘାଟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଫାଟି ପଡ଼େ ପୁରା ଗାଁର ସହର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମ୍ବିତ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।